କେନ୍ଦ୍ରାପଡ଼ା ରାଜକନିକାରେ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ 5 ଜଣଙ୍କୁ ବାନ୍ଧିଲା ପୋଲିସ। ଗିରଫଙ୍କ ମଧ୍ୟରେ 3 ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ, ଜଣେ ପିଅନ। ଏକ ଘରୋଇ ସ୍କୁଲରେ ଲଜ୍ଜାଜନକ ଘଟଣା। ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି ପୋଲିସର ତଦନ୍ତ। ଝାରସୁଗୁଡ଼ା ସଦର ଥାନା ସମ୍ମୁଖରେ ମର୍ମନ୍ତୁଦ ଦୁର୍ଘଟଣା। ଟିପର ବୋଲେରୋ ଧକ୍କା, 5 ପୋଲିସ କର୍ମଚାରୀଙ୍କ ମୃତ୍ୟୁ, 3 ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସ୍ଥିତି ଅନୁଧ୍ୟାନ କଲେ ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ। ଟିପର ଜବତ, ଡ୍ରାଇଭର ଅଟକ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଜଲମେରିପଲ୍ଲୀରେ ହାତୀ ଆତଙ୍କ। ପରିବା ତୋଳିବାକୁ କ୍ଷେତକୁ ଯାଇଥିବା ବେଳେ ଜଣେ ମହିଳା ସମେତ 2 ଜଣଙ୍କୁ ଦଳିଦେଲା ଦନ୍ତା। ହାତୀ ଘଉଡ଼ାଇବାକୁ ଭୀଷ୍ମଗିରି ବନ ବିଭାଗ ଟିମ୍ର ଉଦ୍ୟମ। ସରଣ୍ଡାରେ ଆଇଇଡି ବ୍ଲାଷ୍ଟ। ଚାଦ୍ରିଡେରା ଜଙ୍ଗଲରେ ନକ୍ସଲ ବିରୋଧୀ ସର୍ଚ୍ଚ ଅପରେସନ ବେଳେ ଭୟଙ୍କର ବିସ୍ଫୋରଣ। 2 ଜଣ କୋବ୍ରା ବାଟାଲିୟନ ଯବାନ ଆହତ ସୂଚନା। ସର୍ଚ୍ଚ ଅପରେସନ ଜୋରଦାର। ଜଳିଗଲା ପରିବା ମାର୍କେଟ। ଅଧରାତିରେ ଲାଗିଲା ନିଆଁ, ଜଳି ପାଉଁଶ ହେଲା 50ରୁ ଅଧିକ ଦୋକାନ। ପାରାଦୀପ ପଦାପଡ଼ିଆ ପରିବା ବଜାରରେ ଅଗ୍ନିକାଣ୍ଡ। ଆୟତ୍ତ କଲେ 8 ଦମକଳ ଗାଡ଼ି। ସର୍ଟ ସର୍କିଟ କିମ୍ବା ଧୂପ ନିଆଁରୁ ଅଗ୍ନିକାଣ୍ଡ ସନ୍ଦେହ। ଆଜି ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିବ। ରାଜ୍ୟସଭା ନିର୍ବାଚନ ଓ ବୋର୍ଡ ନିଗମ ନେଇ ହୋଇପାରେ ଆଲୋଚନା। ଯୋଗଦେବେ ସିଏମ୍, କେନ୍ଦ୍ରମନ୍ତ୍ରୀଙ୍କ ସମେତ ରାଜ୍ୟ ପ୍ରଭାରୀ। ଟି20 ବିଶ୍ୱକପ୍ ସୁପର 8ରେ ଆଜି ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ଅହମ୍ମଦାବାଦରେ ରାତି 7ଟାରେ ହାଇଭୋଲ୍ଟେଜ ଲଢ଼େଇ। ଭାରତୀୟ ବ୍ୟାଟରଙ୍କ ହେବ ଅସଲ ପରୀକ୍ଷା। 24 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା।